Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ପଢ଼ିବାକୁ ଯାଉଛେ ଟ୍ରାକ୍ଟର ହଉ ବା ପାୱାର ଟିଲର ହଉ, ଯେଉଁଥିରେ ବି ଜମି ହଳ ହେଉଛି, ତାର ହିସାବ କେମିତି କରିବେ। ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଖାତା ପେନ୍ରେ କେମିତି ହିସାବ କରିବେ। ଆପଣମାନଙ୍କର କମେଣ୍ଟ ଆସିଥିଲା, ମ୍ୟାଡ଼ାମ୍, ମୋବାଇଲର ହିସାବ ଅବା କାଲକୁଲେଟରର ହିସାବ ବତାନ୍ତୁ, କେମିତି ଆମେ ଇଜିଲି ହିସାବ ଶିଖିପାରିବା। ତ ଆଜିର ଏହି ଲେସନରେ ଆପଣମାନେ ସେହି ହିସାବ ଶିଖିବାକୁ ଯାଉଛନ୍ତି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ତ ଦେଖନ୍ତୁ, ଆମେ ଆଜି ଫାଷ୍ଟ ଶିଖିନେବା କେମିତି ତାର ହିସାବ କରାଯାଏ ପୁରା ଡିଟେଲ୍ସରେ। ଯିଏ ବି ଚାହିଁବ, ଛୋଟ ଲୋକଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ତାକୁ ହିସାବ କରିପାରିବେ। ମନେକର ଅଛି ଟ୍ରାକ୍ଟରର ଘଣ୍ଟା ପ୍ରତି ହଳ ବା ପାୱାର ଟିଲର ବି ଆପଣମାନେ ନେଇପାରିବେ। ଟ୍ରାକ୍ଟରର ଘଣ୍ଟା ପ୍ରତି ହଳର ଦାମ, ଘଣ୍ଟା ପ୍ରତି ହଳର ମୂଲ୍ୟ ସମାନେ 1200 ଟଙ୍କା। ଓକେ, ମନେକର ଯଦି ଟ୍ରାକ୍ଟର ହଳ କରୁଛି, ତେବେ ସେ ଘଣ୍ଟାକୁ 1200 ଟଙ୍କା ନେଉଛି। ଠିକ ଅଛି। ଠିକ ସେମିତି ଯଦି ଆପଣଙ୍କୁ କୁହାଯିବ, ତେବେ 35 ମିନିଟ ହଳର ଦାମ କେତେ ଟଙ୍କା ହେବ? 35 ମିନିଟ ହଳର ମୂଲ୍ୟ ସମାନେ କେତେ ହେବ? କେମିତି ଆକୁ ହିସାବ କରିବେ? ଆପଣ ଟ୍ରାକ୍ଟରର ଓନର ହେଇଥାନ୍ତୁ ଅବା ଜମିର ଓନର ହେଇଥାନ୍ତୁ, ଯେ ଯାହା ବି ହେଲେ ଆମକୁ ହିସାବ ଦରକାର ନା, କାଲକୁଲେସନ ସଠିକ ଭାବରେ ଦରକାର। ତାହେଲେ 35 ମିନିଟର ପଚାରିଛି, ଘଣ୍ଟାକୁ ହଳ ନେଉଛି 1200 ଟଙ୍କା। 35 ମିନିଟ ଯଦି ଜମି ହଳ ହୁଏ, ତାହେଲେ କେତେ ଟଙ୍କା ନେବ? ଫାଷ୍ଟ ଆମେ କ'ଣ ବାହାର କରିବା? 1 ମିନିଟ ହଳର ମୂଲ୍ୟ। ତାପରେ ଯାଇ ବାହାର କରିବା 35 ମିନିଟ ହଳର ମୂଲ୍ୟ। ତାହେଲେ 1 ମିନିଟର ମୂଲ୍ୟ ସମାନେ, 1 ମିନିଟର ଦାମ ସମାନେ କେତେ ହେବ? ଦେଖନ୍ତୁ, ଘଣ୍ଟା ପ୍ରତି ହଳ ବା 1 ଘଣ୍ଟା ସମାନେ କେତେ ମିନିଟ? 1 ଘଣ୍ଟା ସମାନେ 60 ମିନିଟ। ଓକେ, 1 ଘଣ୍ଟାର ଦାମ ଯେତିକି, 60 ମିନିଟର ଦାମ ସେତିକି ହେବ କି ନାହିଁ? ତାହେଲେ 60 ମିନିଟର ଦାମ କେତେ? 1200 ଟଙ୍କା। ଠିକ ଅଛି। ସେମିତି 1 ମିନିଟର ଦାମ ପଚରାଯାଇଛି, କେମିତି ବାହାର କରିବା? 1200କୁ 60ରେ ହରଣ କରିପାରିବା। 1 ଘଣ୍ଟା ବା 60 ମିନିଟର ଦାମ ହେଲା 1200 ଟଙ୍କା। 1200 ଟଙ୍କା କ'ଣ 60 ମିନିଟକୁ ନେଉଛି ନା? ତାହେଲେ ଆମକୁ 1 ମିନିଟର ବାହାର କରିବାର ଅଛି। ତାହେଲେ କ'ଣ କରିବା? 1200କୁ 60ରେ ହରଣ କରିବା। ତାହେଲେ 1 ମିନିଟର ଦାମ ସମାନ କେତେ ହେବ? 1200 ଟଙ୍କା ହରଣ 60। ଠିକ ଅଛି। 1200କୁ 60ରେ ହରଣ କଲେ କେତେ ହେବ? 1200କୁ 60ରେ ହରଣ କଲେ ହେବ 20 ଟଙ୍କା। ବୁଝିହେଲା କେମିତି ଆମେ ବାହାର କଲେ? 1200 ଟଙ୍କା ହେଲା ଘଣ୍ଟାକୁ, ମିନିଟକୁ ଯଦି ଆମେ ହିସାବ କରୁଛେ, ତାହେଲେ ହେଲା କ'ଣ? 20 ଟଙ୍କା ଆସିଲା। ସେମିତି ଆମକୁ ପଚରାଯାଇଛି 35 ମିନିଟର ଦାମ ସମାନେ କ'ଣ ହବ? 35 ମିନିଟର ଦାମ ସମାନେ କ'ଣ ହବ? 20 ଗୁଣନ 35। କାହିଁକି ହେଲା? 1 ମିନିଟର ଦାମ ହେଲା 20 ଟଙ୍କା, 35 ମିନିଟର ବାହାର କରିବାର ଅଛି, ତ 20କୁ 35 ଆମେ ଗୁଣନ କରିଦେବା। ତାହେଲେ 35 ଦୁଣେ ହେଲା 70, ସାଇଡରେ ବସିଲା ଶୂନ। ତାହେଲେ କେତେ ଟଙ୍କା ଆସିଲା 35 ମିନିଟର ଦାମ? 700 ଟଙ୍କା। ଇଏ ଥିଲା ଆମର କ'ଣ, ଯଦି ଆମେ ପ୍ଲେନ୍ ନର୍ମାଲି ହିସାବ କରିବା, ଖାତା କଲମ ୟୁଜ୍ କରିକି ଏମିତି କରିବା। ଏବେ ଦେଖନ୍ତୁ, କାଲକୁଲେଟର ହଉ ଅବା ଫୋନରେ କେମିତି ହିସାବ କରିବେ।
ତ ଦେଖନ୍ତୁ, ଆମେ ଯେତେବେଳେ ମୋବାଇଲରେ ହିସାବ କରିବା ବା କାଲକୁଲେଟରରେ ହିସାବ କରିବା, କ'ଣ କରିବା ନା ଆମକୁ ଦିଆଯାଇଛି 1 ଘଣ୍ଟା ହଳର ମୂଲ୍ୟ 1200 ଟଙ୍କା। ତ ଆମେ ଫାଷ୍ଟ କ'ଣ କରିବା? 1200କୁ ଟାଇପ୍ କରିଦେବା। ଠିକ୍ ଅଛି।
ତାପରେ ବାହାର କରିବାର ଅଛି 35 ମିନିଟ୍ ହଳର ମୂଲ୍ୟ। ତାମାନେ ଆମେ କ'ଣ କରିବା? 1 ମିନିଟ୍ ବାହାର କଲେ ଯାଇକି 35 ମିନିଟ୍ର ବାହାର କରିବା। ତାହେଲେ 1 ଘଣ୍ଟା ସମାନେ 60 ମିନିଟ୍ ବା 60 ମିନିଟ୍ ଯଦି ଆମେ ହଳ କରୁଛେ, ହଳର ମୂଲ୍ୟ ଦେଇଛି 1200 ଟଙ୍କା। ଠିକ୍ ଅଛି। ତ ଆମକୁ 1 ମିନିଟ୍ର ବାହାର କରିବାର ଥିଲେ କ'ଣ କରିବା? ହରଣ କରିବା କେତେରେ? 60ରେ। ଠିକ୍ ଅଛି। ତ 1200 ହରଣ 60। ଓକେ। ତାପରେ କ'ଣ କରିବା? ଯେହେତୁ ଆମକୁ 35 ମିନିଟ୍ର ବାହାର କରିବାର ଅଛି, ତ ମଲ୍ଟିପ୍ଲାଏ କରିବା 35 ବା ଗୁଣନ କରିବା 35। ତ ଗୁଣନ 35। ଦେଖନ୍ତୁ, ଆସିଗଲା 700 ଟଙ୍କା। ମୋବାଇଲରେ କାଲକୁଲେସନ୍ କରିବା ବହୁତ ଇଜି।
ଓକେ, ଠିକ୍ ସେମିତି ଯଦି ଥିବ ଟ୍ରାକ୍ଟର ଘଣ୍ଟା ପ୍ରତି ହଳର ମୂଲ୍ୟ 1200 ଟଙ୍କା। ଓକେ, ତାପରେ ଦିଆଯାଇଥିବ 1 ଘଣ୍ଟା 48 ମିନିଟର ମୂଲ୍ୟ କେତେ ହେବ, ବା 1 ଘଣ୍ଟା 48 ମିନିଟ୍ ଯଦି ଆମେ ହଳ କରୁଛେ, ତାହେଲେ ସେ ହଳର ଦାମ କେତେ ଟଙ୍କା ହେବ? ଯେମିତି ଆମେ ହିସାବ କଲେ, ଠିକ୍ ସେମିତି ହିସାବ ହବ। କ'ଣ ହବ? ଆମକୁ ଦେଇଦେଇଛି 1 ଘଣ୍ଟା। ଫାଷ୍ଟ ଆମକୁ ବାହାର କରିବାର ଅଛି କ'ଣ? 48 ମିନିଟର ମୂଲ୍ୟ କେତେ ହେବ? 48 ମିନିଟ ବାହାର କରିବାର ହେଲେ ଆମେ କ'ଣ ବାହାର କରିବା? 1 ମିନିଟର ଦାମ ପୂର୍ବରୁ ବାହାର କରିଛେ ନା, 1 ମିନିଟର ଦାମ। ତାହେଲେ ଲେଖିଦେବା 1 ମିନିଟ ହଳର ଦାମ ସମାନେ, 1 ମିନିଟ ହଳର ଦାମ ସମାନେ କ'ଣ ହବ? 1200କୁ 60ରେ ହରଣ ଯେମିତି କରୁଥିଲେ, ସେମିତି ହରଣ କରିବା। 1200କୁ 60ରେ ହରଣ କଲେ କେତେ ଆସିଲା? 20 ଟଙ୍କା। ତାହେଲେ 1 ମିନିଟକୁ ଆସିଲା 20 ଟଙ୍କା। ତାହେଲେ ଆମକୁ ବାହାର କରିବାର ଅଛି କେତେ? 48 ମିନିଟ। ତାହେଲେ 48 ମିନିଟର ଦାମ ସମାନେ, 48 ମିନିଟର ହଳର ଦାମ ସମାନେ କ'ଣ ହବ? 20 ଗୁଣନ 48। ତାହେଲେ 20କୁ 48ରେ ଗୁଣନ କଲେ କେତେ ହବ? 960 ଟଙ୍କା। ବୁଝିହେଲା? 48 ମିନିଟ ହଳର ଦାମ ଆସିଲା କେତେ? 960 ଟଙ୍କା। କିନ୍ତୁ ଆମକୁ ପଚରା ଯାଇଛି କ'ଣ? 1 ଘଣ୍ଟା 48 ମିନିଟର ଦାମ। 48 ମିନିଟର ଦାମ ସମାନେ ପଚରା ଯାଇଛି ନା? ତ ଏଠି ଦେଖନ୍ତୁ, 1 ଘଣ୍ଟାର ମୂଲ୍ୟ କେତେ ଅଛି? 1200 ଟଙ୍କା। ତାପରେ ଦିଆଯାଇଛି କ'ଣ? 48 ମିନିଟ। 48 ମିନିଟର ମୂଲ୍ୟ କେତେ ଆସିଲା? 960 ଟଙ୍କା। ତ 960କୁ ଆମେ ମିଶେଇ ଦେବା। 1 ଘଣ୍ଟାର ଦାମ ସହିତ 48 ମିନିଟର ଦାମକୁ ଆମେ ମିଶାଣ କରିଦେବା। ତାହେଲେ ମିଶାଣ କଲେ କେତେ ହେବ? 0 6 9 2 11, 1 ରଖିନେଲା 1, 1 1 2। କେତେ ଆସିଲା? 2160 ଟଙ୍କା। କ'ଣ ଆସିଲା? 1 ଘଣ୍ଟା 48 ମିନିଟ ଯଦି ଆମେ ହଳ କରୁଛେ, ତାହେଲେ ସେଇ ହଳର ଦାମ ଆସୁଛି କେତେ? 2160 ଟଙ୍କା। ଠିକ୍ ସେମିତି ଆପଣମାନେ ଏହାକୁ ପାୱାର ଟିଲରର ହିସାବ ମଧ୍ୟ କରିପାରିବେ। ବୁଝିହେଲା? ଯେକୌଣସି ବି ଦାମ ଥାଉ, 1200 ଜାଗାରେ ଯଦି 900 ଥିବ, ଏଇ ଟାଇପ୍ର କାଲକୁଲେସନ୍ ହେବ। 1200 ଜାଗାରେ ଯଦି 1400 ଥିବ, ତାହେଲେ ଏଇ ଟାଇପ୍ର କାଲକୁଲେସନ୍ ହେବ। ଯଦି ଏମିତି 48 ମିନିଟ୍ ଜାଗାରେ 23 ମିନିଟ୍, 50 ମିନିଟ୍ ଯାହା ବି ଥିବ, ଆପଣମାନେ ଏହି ୱେରେ କାଲକୁଲେସନ୍ କରିପାରିବେ। ଏବେ ଦେଖନ୍ତୁ, ଏଇ ହିସାବକୁ ଆମେ ଫୋନରେ କେମିତି କାଲକୁଲେଟ୍ କରିବା।
ତ ଦେଖନ୍ତୁ, ଆମକୁ ପଚରାଯାଇଛି 1 ଘଣ୍ଟା ହଳର ମୂଲ୍ୟ 1200 ଟଙ୍କା। ତ ଆମକୁ ବାହାର କରିବାର ଅଛି 1 ଘଣ୍ଟା 48 ମିନିଟ୍ ଯଦି ଆମେ ହଳ କରୁଛେ, ତାହେଲେ ସେ ହଳର ଦାମ କେତେ ଟଙ୍କା ହେବ। ତ ତାକୁ ହିସାବ କରିବା କେମିତି? ଆପଣମାନେ ଦେଖିଲେ ଖାତା ପେନ୍ରେ ହିସାବ। ଏବେ ଦେଖନ୍ତୁ, ମୋବାଇଲ ବା କାଲକୁଲେଟର ସାହାଯ୍ୟରେ କେମିତି ହିସାବ କରିବେ। ଠିକ୍ ସେମିତି କିଛି ନାହିଁ। 1 ଘଣ୍ଟାର ମୂଲ୍ୟ କେତେ ଅଛି? 1200 ଟଙ୍କା। ତ ତାପରେ କ'ଣ କରିବେ? ଆମକୁ ବାହାର କରିବାର ଅଛି 48 ମିନିଟ୍ର ମୂଲ୍ୟ। ତ କ'ଣ କରିବେ? 1200 ହରଣ 60। 60 କାହିଁକି ହରଣ ହେଲା? ଆମକୁ 1 ମିନିଟ୍ର ବାହାର କଲା ପରେ 48 ମିନିଟ୍ର ବାହାର କରିବା। ଠିକ୍ ଅଛି। ତ 1200 ହରଣ 60 ଗୁଣନ କରିବା କେତେ? ଯେତିକି ମିନିଟ୍ ପଚରାଯାଇଛି। ତ କେତେ ମିନିଟ୍ ପଚରାଯାଇଛି? 48 ମିନିଟ୍। ତାହେଲେ ଦେଖନ୍ତୁ, 48 ମିନିଟ୍ ହଳର ମୂଲ୍ୟ ଆସିଲା 960 ଟଙ୍କା। ଯେହେତୁ ଆମକୁ ପଚରାଯାଇଛି 1 ଘଣ୍ଟା 48 ମିନିଟ୍ ହଳ କଲା ପରେ ତା'ର ଦାମ କେତେ ହେବ, 1 ଘଣ୍ଟା ପଚରାଯାଇଛି ନା, ତ କ'ଣ କରିବା? ପ୍ଲସ୍ 1200 କରିଦେବା। 1 ଘଣ୍ଟାର ମୂଲ୍ୟ ହେଲା 1200 ଟଙ୍କା। ତ ସେଥିପାଇଁକି ଆମେ କ'ଣ କଲେ? 1200କୁ ପୁଣି ଆଡ଼୍ କରିଦେଲେ। ଠିକ୍ ଅଛି, ବୁଝିହେଲା? ଏଇ ଥିଲା ଏମିତି ହିସାବ କରିବେ ଯଦି କରିପାରିବେ, ନଚେତ୍ ଯଦି ଏହି ହିସାବ ନ କରିପାରୁଛନ୍ତି, ଆଉ ଗୋଟେ ପ୍ରୋସେସ୍ ଦେଖନ୍ତୁ। କ'ଣ କରିବେ ନା 1200 ଟଙ୍କା ଏକ ଘଣ୍ଟାର ମୂଲ୍ୟ। ତ ଆମେ ଫାଷ୍ଟ ବାହାର କରିଦେଲେ ଏକ ଘଣ୍ଟାର ମୂଲ୍ୟ 1200 ଟଙ୍କା। ତାପରେ ବାହାର କରିବାର ଅଛି 48 ମିନିଟ୍ର ମୂଲ୍ୟ। ତ କ'ଣ କରିବା? ପ୍ଲସ୍ କରିଦେବା। ପୁଣି କ'ଣ କରିବା? 1200, ଓକେ, 1200 ସହିତ ହରଣ କରିବା 60, ଏକ ମିନିଟ୍ର ବାହାରିଯିବ। ତାପରେ ଗୁଣନ କରିଦେବା 48। ଦେଖନ୍ତୁ, ଆସିଲା ସେମ୍ ଆନ୍ସର୍। ତ ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେଇ ପ୍ରୋସେସ୍ରେ କରିପାରିବେ। ଫାଷ୍ଟ କିନ୍ତୁ ଆପଣଙ୍କୁ ମନେ ରଖିବାର ଅଛି ଯେତିକି ଟଙ୍କା ଏକ ଘଣ୍ଟାକୁ ନେଉଛନ୍ତି। ଆମେ ଏଠାରେ ଏକ ଘଣ୍ଟାକୁ 1200 ଟଙ୍କା ଧରିଛେ, ତ ସେଥିପାଇଁକି ଆମର ହଳର ପ୍ରାଇସ୍ ଏତିକି ଟଙ୍କା ଆସିଗଲା। ଖାତା ପେନ୍ରେ ବି ସେମ୍ ହିସାବ ଆସିଥିଲା। ଠିକ୍ ଅଛି। ମନେକର ଆଉ ଗୋଟେ ଆମେ ସଲ୍ଭ କରିବା। ମନେକର ଯଦି ଦିଆଯାଇଛି ହଳର ମୂଲ୍ୟ ଅଛି 1150 ଟଙ୍କା। ଯଦି ଗୋଟେ ଘଣ୍ଟା ହଳ କରୁଛନ୍ତି, ତାହେଲେ ଘଣ୍ଟାକୁ ଟ୍ରାକ୍ଟର ହଉ ଅବା ପାୱାର ଟିଲର ହଳର ମୂଲ୍ୟ ଅଛି 1150 ଟଙ୍କା। ଠିକ୍ ଅଛି। ଆପଣଙ୍କୁ ପଚରାଯାଇଛି 25 ମିନିଟ୍ ଯଦି ହଳ କରୁଛନ୍ତି, ତେବେ ହଳର ଦାମ କେତେ ଟଙ୍କା ହେବ? ତ କ'ଣ କରିବେ? ଠିକ୍ ସେଇ ପ୍ରୋସେସ୍। ତ 1150 ଅଛି, 1150କୁ 60ରେ ହରଣ କରିଦେବେ। ଠିକ୍ ଅଛି। ତାପରେ କ'ଣ କରିବା? ଆମକୁ ପଚରାଯାଇଛି 25 ମିନିଟ୍ ହଳର ମୂଲ୍ୟ। ତ କ'ଣ କରିବେ? ଗୁଣନ 25 କରିଦେବେ। ଯେତିକି ଟଙ୍କା ଆସିଲା, ସେଇ ଆସିଗଲା ଆମର 25 ମିନିଟ୍ ହଳର ଦାମ। ଓକେ, ବୁଝିହେଲା? ଏମିତି ଯଦି କୋଶ୍ଚିନ୍ ଆସେ, ଆପଣମାନେ ସଲ୍ଭ କରିପାରିବେ କି ନାହିଁ? ତ ଦେଖନ୍ତୁ, ଆଉ ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ନେବା। ଯଦି ପଚରାଯିବ ଏକ ଘଣ୍ଟା ହଳର ମୂଲ୍ୟ ମନେକର ଅଛି 1300 ଟଙ୍କା। ଠିକ୍ ଅଛି, 1300 ଟଙ୍କା। ତ ଆପଣଙ୍କୁ ପଚରାଯାଇଛି 1 ଘଣ୍ଟା 58 ମିନିଟ୍ ହଳ ହେଇଛି, ତ ସେ ହଳର ପଇସା କେତେ ଟଙ୍କା ହେବ? ତ ଏକ ଘଣ୍ଟାକୁ ଅଛି 1300 ଟଙ୍କା, 1 ଘଣ୍ଟା 58 ମିନିଟ୍। ତ ଆମେ ଫାଷ୍ଟ ବାହାର କରିଦେବା, 1300 ଟଙ୍କା ରହିଲା, ତା ସହିତ ଯୁକ୍ତ କରିଦେବା। 1300 ଯୁକ୍ତ କାହିଁକି କଲେ? କାହିଁକି ନା ଏକ ଘଣ୍ଟାର ବି ବାହାର କରିବାର ଅଛି। ତ ଏକ ଘଣ୍ଟାର ମୂଲ୍ୟ ହେଲା 1300 ଟଙ୍କା। ତ ଏବେ ଆମକୁ ବାହାର କରିବାର ଅଛି 58 ମିନିଟ୍। ତାହେଲେ କ'ଣ କରିବା? 1300 ସହିତ କ'ଣ କରିବା? ଫାଷ୍ଟ ହରଣ କରିବା 60। କାହିଁକି 60 ହରଣ କଲେ? କାରଣ ଏକ ଘଣ୍ଟା ସମାନ 60 ମିନିଟ୍। ଯେହେତୁ ଆମକୁ ଏକ ମିନିଟ୍ର ବାହାର କରିବାର ଅଛି, ସେଥିପାଇଁକି 60 ହରଣ କଲେ। ତା ସହିତ ଆମକୁ ବାହାର କରିବାର ଅଛି କ'ଣ? 58 ମିନିଟ୍ର। ତ 58କୁ ଆମେ ଗୁଣନ କଲେ, ଯେତିକି ଟଙ୍କା ଆସିଲା ସେତିକି ଟଙ୍କା ହେଲା 1 ଘଣ୍ଟା 58 ମିନିଟ୍ର ହଳର ମୂଲ୍ୟ। ବୁଝିହେଲା? ଏବେ ଆପଣମାନେ ବହୁତ ଇଜିଲି କାଲକୁଲେସନ୍ କରିପାରିବେ।
ତ ଏହି ଥିଲା ଆମର ମୋବାଇଲରେ ଟ୍ରାକ୍ଟର ହଳ ହଉ ବା ପାୱାର ଟିଲର ହଳର ହିସାବ। ବୁଝିହେଲା କି ନାହିଁ? ଯଦି ବୁଝିହେଲା, ଭିଡ଼ିଓରେ ଲାଇକ୍ କରିବା ସହିତ କମେଣ୍ଟରେ ଜଣାଇ ଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।